ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆମେ ଏବେ ଚାଲିଲୁ କଟକ ଜିଲ୍ଲା ପ୍ରସିଦ୍ଧ ଝରଣା ଦେବଝର ୱାଟର ଫ୍ଲୋ। ଚାଲ ଯିବା, ଟିକେ ଦେଖିବା କେମିତି କ'ଣ ଅଛି। ଚାଲ।
ହାତୀ ବାହାରିବ ଏଥିରେ, ହାତୀ ଚଲା ପଥ ଇଏ ସବୁ ଗୋଟେ ହାତୀ କେତେ ଗୋଟେ ପାହୁଲା ପଡୁଛି ରେ।
ଆସିଲା ବେଳକୁ ଦେବଝର ପାଖାପାଖି ଗୋଟେ ଦେଖିବାକୁ ମିଳିବ ଡ୍ୟାମ୍ ଟାଇପ୍ର, ଆଉ ଝରଣା ଫରଣା ପାଖାପାଖି ମିଳିବ। ତା ପାଖରେ ଅତି ସୁନ୍ଦର ନ୍ୟାଚୁରାଲ୍ ପାହାଡ଼ ଦେଖିବାକୁ ମିଳିବ ଏଠି। ଆଉ ଦେଖୁଥିବେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଠି। ଆପଣ ବୁଲିକି ତାପରେ ଆଗକୁ ଗଲେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଆମର ଗାଡ଼ି ପାର୍କିଂ ଅଛି। ଏଠି ଗାଡ଼ି ରଖିକି ଯିବାକୁ ପଡ଼ିଥାଏ। ଗାଡ଼ି ପାର୍କିଂ ଟିକେଟ୍ 20 ଟଙ୍କା ଦେବାକୁ ପଡ଼ିବ। ଏଠି ଗାଡ଼ି ରଖିକି ଯିବେ।
ଫାଇନାଲି ଆମେ ଦେବଝରକୁ ଚାଲିଲୁ। ଦେବଝରକୁ ମେନ୍ ରୋଡ଼ ବାଟ ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ ଯିବୁ। ଆଉ ଦେବଝର ବାଟ ପୁରା ଯିବୁ। ଆଉ ଆରେ ସେଠି ସିନା ଲେଖାଟା ବୋର୍ଡ଼ ଥିଲା, ଜାଣିଲୁ? ବୋର୍ଡ଼ଟା ସେଠି ଥିଲା ନା। ପ୍ରାୟ ବସେଇ ମାରିବୁ ଏଗୁଡ଼ା ମାଇଲାକୁ ଟାଇମ୍ ହେଇଯିବ। ଭଙ୍ଗା ଜାଣିଲୁ, କ୍ୟାମ୍ପିଂ ପକେଇବା ବଢ଼ିଆ ଜାଗା।
ପାହାଡ଼ ଉପରେ ବାଦଲ ଟାଇପ୍।
ନା, ବେଶୀ ହେଲା ଏଠି ଭଲ କୋଉ ଯୋଉ ଆମର କ'ଣଟା କହନ୍ତି। ଚାଲ, ହଁ, କଲେ ପଡ଼ିବ ନା ୱାଟରଫଲ୍।
ଆମେ ଚାରିଜଣ ଯାଉଛୁ। ଏପଟେ ଚାଲି ଚାଲି ବଣରେ ଯାଇକି ଆଗରେ ଗୋଟେ ଛୋଟିଆ ପଡ଼ିବ ଝରଣାଟା, ତାପରେ ଦେଇଗଲେ ଆଗରେ ପଡ଼ିବ ଦେବଝର।
ଗୋଟେ ଜରି ପୁରେଇ ଦବ। ହଁ, ଜୋତା ଆଣି ଚପଲ ଆଣି, କ'ଣ କହିଲୁ, ଚପଲ ପିନ୍ଧିକି ଆସିବା ଭିତରେ। ଭୟଙ୍କର ଜଙ୍ଗଲରେ ଭାଇ, ଭୟଙ୍କର ଜଙ୍ଗଲ ନା ମାନସ, ରାତି ରହିବା କାହିଁକି? ହାତୀ ନେଇଯିବ, ହାତୀ ଆସି ରଖୁଛି, ହାତୀ ଟେକି ନେଇଯିବ ରହିଲେ ଏଠି, ସେ ନୁହଁ। ହାତୀ ଟେକି ନେଇ ଝରଣା ସାଉଣ୍ଡ ଶୁଭୁଛି ଏଇଠି ଗୋଟେ, ଏଇଟା ତଳେ ବା।
ଖରାଦିନ ପାଇଁ ପୁରା ଭଲ ପରିଷ୍କାର ହେଇଯାଉଛି।
ରହିଲୁ।
ଆପଣଙ୍କୁ ଏଇ ଛୋଟ ଝରଣାଟା ଭିତରେ ପଶିକି ଯିବାକୁ ପଡ଼ିବ। ଛୋଟ ଝରଣା ଭିତରେ ପଶିକି ଗଲେ ସେପଟେ ଦେବଝରର ବଡ଼ ୱାଟରଫଲ୍ ପଡ଼ିଯିବ। ଚାଲ, ଏନ୍ଜୟ କରିବା ଶହେ ଶହେରେ।
ମୁଁ ଠିଆ ହେଇଯାଏ, ରହ, ଭିଡ଼ିଓ କରୁଛି। ରେ ମୁଁ ବା ଖସି ଯାଇଥିଲା, ଗୋଡ଼ ଖସି ଯାଇଥିଲା। ମାନେ ସେଇ ସେପଟେ ବାଟ ନାହିଁ ୟାର। ସେପଟେ ଚାଲ, ସେପଟେ ଚାଲ, ସେପଟେ ସେପଟେ ଚାଲ, ସେପଟେ ଚାଲ, ଏପଟେ ଏପଟେ।
ଟାଇମ୍ ଆସିକି 4ଟା ବାଜିଲେ, ଜଲ୍ଦି ବୁଲିକି ଆସିବା, ଟାଇମ୍ ନାହିଁ ଆଉ। ଚାଲ ଜଲ୍ଦି।
ଏଇଟା ଛୋଟ ରୋଷେଇ ଫୋଷେଇ କରିକି ଖାଆନ୍ତି ଲୋକମାନେ। ଆଉ ତମକୁ ଡର ଲାଗୁଛି? ଓ ଓ ଓ ଓ, ଏ ଗାଧେଇଲନି? ଆନା ଆନା ଆନା, ପୋକ ନାହିଁ, ଆନା ଆନା ରେ। ହାଏ କର ଭଲ ପଡ଼ସି।
ଆ ଭିତରେ ଦେଖିପାରୁଥିବେ, ପୁରା ଅନ୍ଧାର ଦେଖାଯାଉଛି। ଗଛ ପତ୍ରରେ ବହୁତ ଅନ୍ଧାର। ତାପରେ ମେଘ ଉଠେଇଛି। ଟାଇମ୍ ବି ଆସିକି 4:30 ହେଲେଣି, ସେଥିପାଇଁ ଅନ୍ଧାର ପୁରା ଅଛି। ଦେଖୁଥିବେ, ପାଣି ପୁରା ବଢ଼ିଆ ଅଛି। ଲୋକମାନେ ବହୁତ ସାରା ଗାଧୁଅନ୍ତି ଆଉ ଲୋକ ବି ଏବେ ବି ଆସୁଛନ୍ତି ପିକନିକ୍ କରିବା ପାଇଁ। ଏଠି ଭୋଜି କରିକି ବହୁତ ସାରା ଲୋକ ଖାଉଛନ୍ତି। ଆଉ ଏଠି ରାତି ଯାଏଁକେ ରହିବାଟା ରିସ୍କ ଅଛି, କାହିଁକିନା ହାତୀ ଏପଟେ ଗଡ଼ୁଛି। ସେପଟେ ଲେଖା ଅଛି, ହାତୀ ପ୍ରତି ସାବଧାନ, ହାତୀ ଚଲାପଥ ରାସ୍ତାରେ ଯାଉଛି।
ଶହେ ଶହେରେ ଝରଣା ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେଇ ପାହାଡ଼ ଉପରୁ ଏଇଠି ପାହାଡ଼ ଯାଉଛି ନା।
ବହୁତ ସୁନ୍ଦର ଲାଗୁଛି ଭିଉ। ଆଉ ଆପଣମାନେ ଭିଉ ଟିକେ ଏନ୍ଜୟ କରନ୍ତୁ।